ଛତିଶଗଡ଼ ସୀମାନ୍ତ ବିଜାପୁରରେ ନକ୍ସଲ ସୁରକ୍ଷାକର୍ମୀ ମୁହାଁମୁହିଁ। ପେଡାଗାଲୁର ଜଙ୍ଗଲରେ ଏନକାଉଣ୍ଟରରେ ଟପ୍ ନକ୍ସଲ କମାଣ୍ଡର ଉଧମ ସିଂ ନିହତ। ସେପଟେ ସୁକମାରେ ନକ୍ସଲ ଶହୀଦ ସ୍ତମ୍ଭ ଉଡ଼ାଇଲେ ସିଆରପିଜି ଯବାନ। ମାଓମୁକ୍ତ ହେଲା କୋରାପୁଟ ଦକ୍ଷିଣ ପଶ୍ଚିମାଞ୍ଚଳ। ଡିଆଇଜି କନ୍ୱର ବିଶାଲ ସିଂଙ୍କ ସୂଚନା। ପୋଲିସ ମୁଖ୍ୟାଳୟରେ ଆତ୍ମସମର୍ପଣ କରିଛନ୍ତି ମମତା ପଡ଼ିଆମୀ। ଗତକାଲି ମାଲକାନଗିରି ପରେ ଆଜି କୋରାପୁଟ ନକ୍ସଲ ମୁକ୍ତ ଘୋଷଣା। ନରୱଣେଙ୍କର ପୁସ୍ତକ ପ୍ରସଙ୍ଗରେ ଆଜି ବି ସଂସଦରେ ହଙ୍ଗାମା ଜାରି। 2ଟା ଯାଏ ଲୋକସଭା ମୁଲତବୀ। ମୋଦିଙ୍କ ଭାଷଣ ବିନା ଲୋକସଭାରେ ଧନ୍ୟବାଦ ପ୍ରସ୍ତାବ ପାରିତ। ରାଜ୍ୟସଭାରେ ବକ୍ତବ୍ୟ ରଖିପାରନ୍ତି ପ୍ରଧାନମନ୍ତ୍ରୀ। ରାଇରଙ୍ଗପୁରର ପାହାଡ଼ପୁରରେ ରାଷ୍ଟ୍ରପତି ଏସ୍ଏଲ୍ଏସ୍ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହିତ ଦ୍ରୌପଦୀ ମୁର୍ମୁଙ୍କର ଆଲୋଚନା। ଡକୁମେଣ୍ଟାରୀ ଫିଲ୍ମ ସୁଟିଂରେ ସାମିଲ ହେବେ। ଆଜି ଶିମିଳିପାଳ ଗସ୍ତରେ ଯିବେ ରାଷ୍ଟ୍ରପତି। ଧାନ କିଣାକୁ ନେଇ ଯୋଗାଣ ଅଧିକାରୀ ଏବଂ କର୍ମଚାରୀ ଅଟକ। ମଣ୍ଡି ସମସ୍ୟାକୁ ନେଇ ଝାରସୁଗୁଡ଼ା ଝରିଆବାହାଲ ଛକରେ ଚାଷୀ ଆନ୍ଦୋଳନ ବେଳେ ଅଟକ। ବୁଝାସୁଝା ଚଲାଇଛି ପୋଲିସ। ଯାଜପୁର ଯଖପୁରାରେ ଲାଇନଚ୍ୟୁତ ବଗିକୁ ଛାଡ଼ି ଯାତ୍ରା କଲା ଟ୍ରେନ୍। ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସର 3ଟି ବଗି ହୋଇଥିଲା ଲାଇନଚ୍ୟୁତ। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍। କେହି ମୃତାହତ ହୋଇନଥିବା ସୂଚନା। ମାଲକାନଗିରି ଏମ୍ଭି 16 ଗାଁ ନିକଟରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା। ମାଲ୍ୟବନ୍ତ ମହୋତ୍ସବ ଚାଲିଥିବା ବେଳେ ବିଭତ୍ସ ହତ୍ୟା। ସ୍ପଟରେ ପୋଲିସ ସାଇଣ୍ଟିଫିକ୍ ଟିମ୍ର ଛାନଭିନ।